ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପାଣିପାଗ ଅପଡେଟ୍। ତାତିରୁ ଲାଗିବ ବ୍ରେକ୍, ସୃଷ୍ଟି ହେବ ଲଘୁଚାପ, ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କେନ୍ଦ୍ରୀୟ ବଙ୍ଗୋପସାଗରରେ ମଙ୍ଗଳବାରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ବୁଧବାର ପଶ୍ଚିମ କେନ୍ଦ୍ର ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଲଘୁଚାପ ପ୍ରଭାବରେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ସତେ ମଙ୍ଗଳବାର ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ଓ ଗରମ ଗୁଳୁଗୁଳି ଅନୁଭୂତ ହୋଇଛି। ବୌଦ୍ଧରେ ସର୍ବାଧିକ 37 ଡିଗ୍ରୀ ତାତି ଅନୁଭୂତ ହୋଇଛି। ବୁଧବାର କୋରାପୁଟ, ମାଲକାନଗିରିରେ ପ୍ରବଳ ଅତି ପ୍ରବଳ ବର୍ଷା ହୋଇପାରେ। ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି, ବଲାଙ୍ଗୀର ଏବଂ ନୂଆପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଉପକୂଳ ଓଡ଼ିଶାରେ ଓ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଗୁରୁବାରରେ ମାଲକାନଗିରି, କୋରାପୁଟ ପ୍ରବଳ ଅତି ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ପ୍ରବଳ ବର୍ଷା ହୋଇପାରେ। 15 ତାରିଖରେ ଦକ୍ଷିଣ ଓଡ଼ିଶାରେ ବହୁ ଜିଲ୍ଲାରେ ପ୍ରବଳ ବର୍ଷା ଆଶା ରହିଛି। ମଙ୍ଗଳବାର ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଅନେକ ସ୍ଥାନରେ ତାପମାତ୍ରା 36 ଡିଗ୍ରୀ ପାଖାପାଖି ରହିଥିଲା। ଅଧିକ ଆର୍ଦ୍ରତା ଯୋଗୁଁ ଭୀଷଣ ଗୁଳୁଗୁଳି ହେଉଥିଲା। ଝାରସୁଗୁଡ଼ାରେ 36 ଡିଗ୍ରୀ 5 ଦଶମିକ, ସମ୍ବଲପୁର ଓ 36 ଏବଂ ତାଳଚେରରେ 35 ଡିଗ୍ରୀ, ସୋନପୁର, ରାଉରକେଲା 35 ଡିଗ୍ରୀ, ଟିଟିଲାଗଡ଼ ତାତି 34 ଡିଗ୍ରୀ ରହିଥିଲା। ସକାଳୁ ନେଇ ସନ୍ଧ୍ୟା ଭିତରେ ଅନୁଗୁଳର 12 ମିଲିମିଟର, ପାରଳାଖେମୁଣ୍ଡିରେ 8.2 ମିଲିମିଟର ବର୍ଷା ରେକର୍ଡ ହୋଇଛି।